ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ, 20,150 ଅଙ୍ଗନବାଡ଼ିର ନାହିଁ ନିଜସ୍ୱ ଘର, ଭଡ଼ା ଘରେ ଚାଲିଛି 3890ଟି କେନ୍ଦ୍ର। 8000ରୁ ଅଧିକ ଶିଶୁ ଉଦ୍ଧାର ପରେ ବି ନିଖୋଜ ଆହୁରି 2975। ସେପଟେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି କୋଟିଏ 4 ଲକ୍ଷ ପାଖାପାଖି। ସରକାର ବଢ଼ାଇଛନ୍ତି 4000ରୁ ଅଧିକ ହିନ୍ଦୁ ମନ୍ଦିରର ଆର୍ଥିକ ଅନୁଦାନ। ସୋଆ ସାହିତ୍ୟ ମହାକୁମ୍ଭ 2025 ଲିଟେରାରୀ ଫେଷ୍ଟିଭାଲକୁ ଉଦ୍ଘାଟନ କଲେ ରାଜ୍ୟପାଳ। ପଦ୍ମଭୂଷଣ ଜାଭେଦ ଅଖ୍ତରଙ୍କୁ ସୋଆ ସାହିତ୍ୟ ସମ୍ମାନ। 2 ଦିନ ଧରି ଚାଲିବ ଭାଷା ସାହିତ୍ୟକୁ ନେଇ ଚର୍ଚ୍ଚା। ଫୋକସ୍ରେ ରହିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏୟାରବସ୍ A320ରେ ଯାନ୍ତ୍ରିକ ତ୍ରୁଟି, ସୂର୍ଯ୍ୟକିରଣ ପାଇଁ ପ୍ରଭାବିତ ହେଉଛି ଡାଟା ବେସ୍। ଭାରତ ସମେତ ପୁରା ବିଶ୍ୱରେ ବିମାନ ସେବା ପ୍ରଭାବିତ। ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ପକ୍ଷରୁ ବୈଷୟିକ ପରାମର୍ଶ ଜାରି। କର୍ଣ୍ଣାଟକ ସିଏମ୍ କଳିରେ ପଡ଼ିଲା ଯବନିକା। ସିଦ୍ଧରମୈୟା ଓ ଶିବ କୁମାର ବ୍ରେକଫାଷ୍ଟ ମିଟିଂ। ଦୁଇ ନେତା କହିଲେ, ଆମ ଭିତରେ ନାହିଁ ମତଭେଦ। 2028 ନିର୍ବାଚନ ପାଇଁ ଏକାଠି କରିବୁ ରଣନୀତି। ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ନଜର। ଦିଲ୍ଲୀ ବୋମା ବିସ୍ଫୋରଣକୁ ନେଇ ବଡ଼ ଖୁଲାସା। ଆତଙ୍କୀ ଡାକ୍ତର ସାହିନଙ୍କ ଆଲମିରାରୁ ମିଳିଲା 18 ଲକ୍ଷ। କେମିତି ଆସିଲା ଏତେ ଟଙ୍କା, ଛାନଭିନ ଚଳାଇଛି ଏନ୍ଆଇଏ। ତାମିଲନାଡୁ ଆନ୍ଧ୍ର ମୁହାଁ ସାଇକ୍ଲୋନ୍ ଡିଟୱା। ରବିବାର ଭୋର ସମୟରେ ଚେନ୍ନାଇ ଉପକୂଳ ନିକଟତର ହେବା ସମ୍ଭାବନା। ଦୁଇ ରାଜ୍ୟକୁ ଆଇଏମ୍ଡିର ରେଡ୍ ୱାର୍ଣ୍ଣିଂ। ସେପଟେ ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି, 100 ଟପିଲା ମୃତ୍ୟୁ ସଂଖ୍ୟା। ସହାୟତା ପହଞ୍ଚାଇଲା ଭାରତ।